କନ୍ଧମାଳ ଜିଲ୍ଲାରେ ଜିଲ୍ଲାପାଳ ଆରମ୍ଭ କରିଛନ୍ତି ଟିଚ୍ କନ୍ଧମାଳ। ଟିଚ୍ କନ୍ଧମାଳ ମାଧ୍ୟମରେ ଜିଲ୍ଲାର ଅଧିକାରୀମାନେ ପ୍ରତ୍ୟେକ ସପ୍ତାହରେ ଗୋଟିଏ ଦିନ ଯେକୌଣସି ସରକାରୀ ବିଦ୍ୟାଳୟରେ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କ କ୍ଲାସ୍ ନେଇ ପାଠ ପଢ଼ାଇବେ। ଅଧିକାରୀମାନେ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବା ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ଦକ୍ଷତା ବୃଦ୍ଧି ପାଇବ। ସେହିପରି କନ୍ଧମାଳ ଜିଲ୍ଲାପାଳ ଶ୍ରୀ ବେଦଭୂଷଣ ବାରଖମାଠାରେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କ କ୍ଲାସ୍ ନେଇଥିବା ବେଳେ କନ୍ଧମାଳ ଏସପି ଶ୍ରୀ ରାମେନ୍ଦ୍ର ପ୍ରସାଦ ବାଲିଗୁଡ଼ା ଦଣ୍ଡପଦର ଆଦର୍ଶ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଉଥିବାର ଦେଖିବାକୁ ମିଳିଥିଲା।
ଆମର କନ୍ଧମାଳ ଡିଷ୍ଟ୍ରିକ୍ଟ ପ୍ରଶାସନ ତରଫରୁ ଗୋଟେ ଇନିସିଏଟିଭ୍ ଅଛି ଟିଚ୍ କନ୍ଧମାଳ। ସେଟା ଭିତରେ ଆମେ ସବୁ ସିନିୟର ଅଫିସର, କଲେକ୍ଟର, ଏସପି, DFO ସବୁମାନେ ଆମେ ପ୍ରତି ମଣ୍ଡେକୁ ଆମେ ଯାଉଛୁ ଗୋଟେ ଗୋଟେ ସ୍କୁଲକୁ ଆଉ କିଛି କିଛି ପାଠ ପଢ଼ାଉଛୁ। ଆଜି ମୁଁ ଆସିଛି OAV Dandapadar ବାଲିଗୁଡ଼ାରେ। ଏଇଠି ମୁଁ ସବୁ ଷ୍ଟୁଡେଣ୍ଟ ସାଙ୍ଗରେ ଇଣ୍ଟରାକ୍ଟ କରୁଛି, କିଛି କିଛି ପାଠ ପଢ଼ାଉଛି। ବେସିକଲି ମୋର ଏମ୍ ଅଛି କେମିତି ତାଙ୍କୁ ମୋଟିଭେଟ୍ କରିବା, କ୍ୟାରିୟର କାଉନସିଲିଂ କରିବା, ତାଙ୍କର କ'ଣ ଫ୍ୟୁଚର୍ ପ୍ଲାନ୍ସ ଅଛି, କେମିତି ତାଙ୍କୁ ଭଲ ବାଟରେ ଗାଇଡ଼ କରିବା। କିଛି ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଇସ୍ୟୁଜ୍ ରହୁଛି, ସେଇଟା ବି ମୁଁ ଫ୍ଲାଗ୍ କରିବି ହାୟର କ୍ୱାର୍ଟର୍ସକୁ।
ସାର୍, କ'ଣ କହିବେ, କନ୍ଧମାଳରେ ଯେଉଁ ଇନୋଭେଟିଭ୍ ଆଇଡ଼ିଆ ସବୁ ତିଆରି କରାଯାଇଛି, ଆପଣ ଯେଉଁ ଦୁଇ ତିନିଟି ସ୍କୁଲ ଯାଇଛନ୍ତି, କ'ଣ ସାର୍ ଅନୁଭୂତି ରହିଲାଣି? ପିଲାମାନେ କେତେ ଆପଣମାନଙ୍କୁ ଗ୍ରହଣ କରୁଛନ୍ତି, କିଭଳି ରହିଛି?
ଏଇଟା ମୋତେ ପର୍ସନାଲି ତ ବହୁତ ଭଲ ଲାଗୁଛି ପିଲାମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିକି। ସେମାନେ ଫ୍ୟୁଚର୍ ଅଫ୍ the ନେସନ୍ ଅଛନ୍ତି, ସେମାନଙ୍କୁ ଯେତେ ଆମେ ଭଲ ଗାଇଡ଼ କଲେ ସେମାନେ ଭଲ ବାଟକୁ ଯିବେ। ତ ମୁଁ ମୋଷ୍ଟଲି ମୋର କ୍ୟାରିୟର କାଉନସିଲିଂ ଉପରେ ଫୋକସ୍ ରହୁଛି। ତା ସହିତ ପିଲାମାନଙ୍କ ତରଫରୁ ବି ବହୁତ ସମ୍ମାନ, ବହୁତ ରେସ୍ପେକ୍ଟ ମିଳୁଛି। ସେମାନେ କେବେ କେବେ ମୋତେ ଡ୍ରଇଂ ଅଲଗା ଅଲଗା ପ୍ରେଜେଣ୍ଟ କରୁଛନ୍ତି, ବହୁତ ୱାର୍ମ ଫିଲିଂ ଆସୁଛି।
ଦେଖନ୍ତୁ, ଟିଚ୍ କନ୍ଧମାଳର ଉଦ୍ଦେଶ୍ୟ ରହିଛି ଯେମିତି ଆମେ ଅନେକ କାର୍ଯ୍ୟକ୍ରମ କରୁଛୁ, ଯେଉଁଥିରେ କି ପଲ୍ଲୀରେ ପ୍ରଶାସନ ଯେମିତି ତହସିଲର କି ଭିଲେଜ ଲେଭେଲରେ, ଆମେ ବ୍ଲକ ଲେଭେଲରେ ଯେମିତି ଡିଷ୍ଟ୍ରିକ୍ଟର ଗ୍ରିଭେନ୍ସ ହେଉଛି, ଜିପି ଲେଭେଲରେ ମଧ୍ୟ ବ୍ଲକର ଗ୍ରିଭେନ୍ସ ହେଉଛି, ସେମିତି ପ୍ରଶାସନ ସ୍କୁଲକୁ, ବିଦ୍ୟାଳୟକୁ ପହଞ୍ଚୁ। ଶିକ୍ଷା, ସ୍ୱାସ୍ଥ୍ୟ, ଆଗାମୀ 50 ବର୍ଷରେ, 100 ବର୍ଷରେ ଯଦି ଆମକୁ ଜିଲ୍ଲାକୁ ଉନ୍ନତ କରିବାର ଅଛି, ତାହେଲେ ଆମର ମାନବ ସମ୍ବଳ ଯେତିକି ଭଲ ହେବ, ଆମ ଜିଲ୍ଲା ସେତିକି ଉନ୍ନତ ହେବ। ଆମ ଜିଲ୍ଲାରେ ଇନଫ୍ରାଷ୍ଟ୍ରକ୍ଚର ଆଜି କିଛି ଯଦି ନାହିଁ, ସେଇଟା 2 ବର୍ଷରେ ଆସିଯାଇପାରିବ, କିନ୍ତୁ ମାନବ ସମ୍ବଳରେ ଯଦି ଆମେ ପଛରେ ରହିଗଲୁ, ଆମେ କେବେ ବି ୱାର୍ଲଡ ଷ୍ଟେଜ୍ରେ, ବିଶ୍ୱ ଦରବାରରେ କେବେ ବି କମ୍ପିଟ୍ କରିପାରିବାନି। ତ ଏଇ ରେଜଲ୍ଟ, ଆମେ ଯଦି ଖାଲି ରେଜଲ୍ଟ କଥା କହିବା, ଆମ ରେଜଲ୍ଟ ଭଲ ଅଛି, ପାସ୍ ପରସେଣ୍ଟେଜ ହିସାବରେ ଭଲ ଅଛି, କିନ୍ତୁ ଏଇ ରେଜଲ୍ଟ ପାଇଁ ପରିଶ୍ରମ ସବୁବେଳେ କରୁଥାନ୍ତି ପିଲା, ଶିକ୍ଷକ, ଅଭିଭାବକ, ଏଇ ତିନି ଜଣ। ତ ପ୍ରଶାସନ ଏଥିରେ ମିଶିଲେ ସେ ଇନଫ୍ରାଷ୍ଟ୍ରକ୍ଚରର ଯେଉଁ ରିକ୍ୱାରମେଣ୍ଟ, ସେଟା ମଧ୍ୟ ଫୁଲଫିଲ୍ ହେଇପାରିବ। ତା ସହିତ ଏମାନଙ୍କୁ ମଧ୍ୟ ମୋଟିଭେସନ୍ ମିଳିବ ଯେଉଁମାନେ ଏଇଥିପାଇଁ ପରିଶ୍ରମ କରୁଛନ୍ତି। ତା ସହିତ ପିଲା ମଧ୍ୟ ଏଇ ଡିଫରେଣ୍ଟ କ୍ୟାରିୟର ଅପସନ୍ ଦେଖିକି ସେଥିରେ ମୋଟିଭେଟ୍ ହେବେ। ଆମର ଲାଇନ୍ ଡିପାର୍ଟମେଣ୍ଟର ମଧ୍ୟ ଯେଉଁଟା ସ୍କୁଲ ରିଲେଟେଡ୍ କାର୍ଯ୍ୟକ୍ରମ ଅଛି, ଲୋକାଲ ଗଭର୍ଣ୍ଣାନ୍ସ ରିଲେଟେଡ୍ କାର୍ଯ୍ୟକ୍ରମ ଅଛି, ସେଥିରେ ପହଞ୍ଚି ପାରିବ।
ସାର୍, ଆଜି ଆପଣ ପଢ଼ୁଥିଲେ, ଆମେ ଦେଖିଛୁ। ସାର୍, କେତେ ମାର୍କ ଦେବେ ସେଇ ବିଦ୍ୟାଳୟକୁ ଯେ ଆଜି ଆପଣ ଯେତିକି ଦେଖିଛନ୍ତି?
ଦେଖନ୍ତୁ, ମୋ ପାଇଁ ସବୁ ବିଦ୍ୟାଳୟ ମୋ ଆଖିରେ ସମାନ। ମୁଁ କାହାକୁ ମାର୍କ ଦେବାଟା ଠିକ୍ ନୁହଁ। ଆମେ ଚେଷ୍ଟା କରିବୁ କେମିତି ଆମ ସବୁ ପିଲା ସବୁଥିରେ ଉନ୍ନତ ହୁଅନ୍ତୁ। ମୁଁ ଆଉ ଗୋଟେ କଥା କହିବି କି ଆମେ ଜେନେରାଲି ସ୍କୁଲକୁ ଜଜ୍ କଲୁ ଖାଲି ରେଜଲ୍ଟ ବେସିସ୍। ସେଇଟା ଅଲଦୋ ଗୋଟେ ମାପକାଠି ହେଇପାରେ, କିନ୍ତୁ ସେଇଟା ସମ୍ପୂର୍ଣ୍ଣ ପିକ୍ଚର ନୁହଁ। ଗୋଟେ ଛୁଆର ଡେଭଲପମେଣ୍ଟ ପାଇଁ ତାର ରେଜଲ୍ଟ ଅଛି, ପାଠ ଅଛି, ତା ସହିତ ତାର କମ୍ୟୁନିକେସନ୍ ସ୍କିଲ୍ ଅଛି, ପର୍ସନାଲିଟି ଅଛି, ତାର ସ୍ପୋର୍ଟସ୍ ସେଗମେଣ୍ଟ ଅଛି, କୋ କରିକୁଲାର ଅଛି। ତ ସବୁ ସ୍କିମ୍ ଆମେ ସବୁ ସ୍କିଲ୍ ଛୁଆଙ୍କର 15 ମିନିଟ୍ରେ କି ଅଧଘଣ୍ଟାରେ ଦେଖିପାରିବାନି। ତ ସ୍କୁଲ ନିଶ୍ଚିତ ଭାବରେ ବହୁତ ଭଲ ରେସ୍ପନ୍ସ ଅଛି ପିଲାମାନଙ୍କର, ଟିଚରମାନେ ମଧ୍ୟ ଭଲ ରେସ୍ପନ୍ସ କରୁଛନ୍ତି। ପିଲାମାନେ ପଢ଼ିବାକୁ ଇଚ୍ଛୁକ ଥିବା, ସେଇଟା ହିଁ ଆମର ସବୁଥିରୁ ବଡ଼ ଆଚିଭମେଣ୍ଟ। ଏବେ ପିଲା ଯେତିକି ଇଚ୍ଛୁକ ଥିବେ, ଭଲ ଉଚ୍ଚ ଲକ୍ଷ୍ୟ ରଖିଥିବେ, ସେତିକି ଆମେ ଜିଲ୍ଲାକୁ ଆଗକୁ ନେଇପାରିବା।
ଏସପି ମହାଶୟ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ପାଠ ବିଷୟରେ ପଚାରିବା ସହ ରୋଷେଇଶାଳରେ ମଧ୍ୟାହ୍ନ ଭୋଜନ ବୁଲି ଦେଖିଥିଲେ। ଆଗକୁ ଟିଚ୍ କନ୍ଧମାଳକୁ ଆଗେଇ ନେବାକୁ ସମସ୍ତ ଅଧିକାରୀ ସପ୍ତାହରେ ଗୋଟିଏ ଦିନ ସମୟ ବାହାର କରି ପିଲାଙ୍କୁ ଉତ୍ତମ ଗୁଣାତ୍ମକ ଶିକ୍ଷାଦାନ କରିବାକୁ ନିଷ୍ପତ୍ତି ନେଇଥିବା କହିଛନ୍ତି କନ୍ଧମାଳ ଜିଲ୍ଲାପାଳ ଶ୍ରୀ ବେଦଭୂଷଣ।
ମୁଁ 12th କ୍ଲାସ୍ର ଷ୍ଟୁଡେଣ୍ଟ ଆଉ ଆମ କ୍ଲାସ୍ରେ ଏସପି ସାର୍ ଆସିଥିଲେ। ସାର୍ ଭଲସେ ପଢ଼େଇଲେ, ମ୍ୟାଥ୍ ପଢ଼େଇଲେ, ଯେଉଁଟା ଡେରିଭେସନ୍ ପଢ଼େଇଲେ, ଡେରିଭେସନ୍ର ଗ୍ରାଫ୍ ପଢ଼େଇଲେ, ପାରାବୋଲା, ଯେଉଁଟା ଭଲ ଭଲ ଲାଗିଲା। ଭଲସେ ପଢ଼େଇଲେ ଆଉ ବୁଝା ପଡ଼ିଲା ଭଲରେ। ହଁ, ସବୁଦିନ ପଢ଼େଇବାର ଆବଶ୍ୟକ ଅଛି ଆଉ ସାର୍ ଭଲସେ ପଢ଼େଇଲେ, ବୁଝା ପଡ଼ିଲା।
ମୁଁ ପ୍ରତିପ୍ରଜ୍ଞା ନାୟକ, ମୁଁ 10th କ୍ଲାସ୍ରେ ପଢ଼ୁଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ। ଏସପି ସାର୍ ଆସିଥିଲେ, ଯିଏକି ରମେନ୍ଦ୍ର ପ୍ରସାଦ। ସେ ଆସିକି ଆମକୁ SST ପଢ଼େଇଲେ, ବହୁତ ଭଲ ଲାଗିଲା। ସାର୍ ଆମକୁ ବହୁତ ମୋଟିଭେସନ୍ କରାଇଲେ। ସାର୍ ଆମକୁ ବହୁତ ବିଷୟରେ କହିଲେ କି ଫ୍ୟୁଚର୍ରେ ଆମକୁ ଆଗକୁ କେମିତି ଦରକାର ହେବ, ସେ ବିଷୟରେ ସବୁ କହିଲେ ଏବଂ ବହୁତ ଭଲ ଲାଗିଲା। କ୍ଲାସ୍ରେ ସାର୍ ବହୁତ ଫ୍ରେଣ୍ଡଲି ବିହେଭ୍ କଲେ।
ସମସ୍ତଙ୍କ ସହିତ ବହୁତ ହସିକି ବହୁତ ଭଲ ଭାବରେ କଥା ହେଲେ। ବହୁତ ଭଲ ଲାଗିଲା। ସାର୍ଙ୍କର ବିହେଭ୍, ସାର୍ଙ୍କ ଇଣ୍ଟରାକ୍ସନ୍ ବହୁତ ଭଲ ଥିଲା। ସାର୍ଙ୍କର ଏକ୍ସପ୍ଲାନେସନ୍ ବହୁତ ବଢ଼ିଆ ଥିଲା, ବହୁତ ଭଲ ଲାଗିଲା। ହଁ, ଆବଶ୍ୟକତା ଅଛି, କାହିଁକିନା ଆମକୁ ଫ୍ୟୁଚର୍ରେ ଆହୁରି କେମିତି ଆଗକୁ ଯିବାର ଅଛି ସେଇ ବିଷୟରେ ଆମେ ଜାଣିବା ଆବଶ୍ୟକ କି ସମସ୍ତେ ଆସିକି ଆମକୁ କହିବେ ତ ସେଇଟା ଆମ ପାଇଁ ଫ୍ୟୁଚର୍ରେ ବହୁତ ଦରକାର ହେବ।
ଆଜି ଏସପି ସାହେବ ଅଛନ୍ତି ବର୍ତ୍ତମାନ ଦଣ୍ଡପଦର ଯେଉଁ ଆଦର୍ଶ ବିଦ୍ୟାଳୟ ଅଛି, ସେଇ ଆଦର୍ଶ ବିଦ୍ୟାଳୟରେ ଟିଚ୍ କନ୍ଧମାଳରେ ସେ ବର୍ତ୍ତମାନ ଯୋଗ ଦେଇଛନ୍ତି ଆଉ ଛାତ୍ରଛାତ୍ରୀମାନଙ୍କୁ ପଢ଼ାଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଆଉ ଛାତ୍ରଛାତ୍ରୀମାନେ ମଧ୍ୟ କୋଶ୍ଚିନ୍ ପଚାରନ୍ତି। ବର୍ତ୍ତମାନ ନାଇନ୍ଥ କ୍ଲାସ୍, ଏଇଥ୍ କ୍ଲାସ୍ ସରିଲା ପରେ ବର୍ତ୍ତମାନ 10th class ଭିତରେ ଏସପି ସାହେବ ଅଛନ୍ତି, ବର୍ତ୍ତମାନ ପଢ଼ାଉଥିବାର ମଧ୍ୟ ଦେଖିବାକୁ ମିଳୁଛି। ଅନ୍ୟପଟେ ଦେଖିବାକୁ ଗଲେ କନ୍ଧମାଳ ଯିଏ ଜିଲ୍ଲାପାଳ ଅଛନ୍ତି, ଜିଲ୍ଲାପାଳ ଆଜି ବାରଖମା ଅଭିମୁଖେ ଯାଇ ମଧ୍ୟ ସେଠାରେ ମଧ୍ୟ ଟିଚିଂ ଦେଉଥିବାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳୁଛି। ବାଲିଗୁଡ଼ା ଆଦର୍ଶ ବିଦ୍ୟାଳୟରୁ ବନ୍ୟାସ ପ୍ରଧାନ, ରିପୋର୍ଟର୍ସ ଟୁଡେ।